ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଘାଟି ଆନ୍ଦୋଳନର 37 ବର୍ଷ ଉପଲକ୍ଷେ ଭିଟାମାଟି ସୁରକ୍ଷା କମିଟିରୁ ବନ୍ଦର ବିରୋଧୀ ବିଶାଳ ଜନସମାବେଶ ବେତଗଡ଼ିଆ ଗ୍ରାମ ପଞ୍ଚାୟତ ନହରା ଛକଠାରେ ଆୟୋଜିତ ହୋଇଯାଇଛି। ଏହି ଜନସମାବେଶରେ ଭାରତବର୍ଷର ପ୍ରଖ୍ୟାତ ସମାଜସେବୀ, ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତ୍ରୀ ତଥା ରାଷ୍ଟ୍ରୀୟ ଜନ ଆନ୍ଦୋଳନ ସମନ୍ୱୟର ଅଧ୍ୟକ୍ଷା ମେଧା ପାଟେକର ଯୋଗଦେଇ ମାକୁ ବଞ୍ଚାଇବା ପାଇଁ ଲଢ଼େଇ କରୁଥିବା ବ୍ୟକ୍ତି କେବେ ହାରେନା ବୋଲି ପ୍ରକାଶ କରିବା ସହିତ ଶସ୍ୟ ଶ୍ୟାମଳା, ଧାନ, ପାନ, ମୀନରେ ଭରପୁର ବହୁ ଫସଲି ଉର୍ବର ମାଟିରେ ଶିଳ୍ପଭିତ୍ତିକ ବନ୍ଦରର ଆବଶ୍ୟକତା କ'ଣ ରହିଛି ବୋଲି ପ୍ରଶ୍ନ ଉଠାଇଥିଲେ।
इन लोगों के हाथ में ये बोन है, आइए आइए, ये इनके हाथ में क्या है? इनके हाथ में जमीन है, इनके हाथ में माटी है, है ना? ये इनकी भीता माटी है और इनके हाथ में आज भी पानी है, नदियां हैं, समुंदर है, मछली है, काजू है, कोकोनट, नारियल है, ये सब इनकी पूंजी है। इसकी कीमत वो बाजार में ही करते हैं, इनके पास से छीन लेते हैं। और इस अन्न सुरक्षा का आज जागतिक अन्न सुरक्षा दिन है, ये अन्न भी जहरीला कर रहे हैं। आज नर्मदा का पानी पीने लायक नहीं है, आज महानदी की पानी भी सूखता सूखता जा रहा है, अवैध रेत खनन हो रहा है। तो इस प्रकार से यहाँ जो निजी बंदरगाहों का निजीकरण जो थोपा जा रहा है, उसके खिलाफ लोग जब आवाज उठा रहे हैं, हमारा कर्तव्य बनता है संवैधानिक इनके साथ खड़े रहना। और हमारी मांग है कि 1% धनिक लोगों पर कम से कम 2% वेल्थ टैक्स लगाओगे तो, और वारसाई का हक से जो संपत्ति मिलती है उस पर 50% लगाओ, वो तो क्या जन्म से ही मिल जाती है मेहनत के बिना। तो कितना रुपया इकट्ठा होगा? 16 लाख करोड़, जिससे शिक्षा और स्वास्थ्य हर इंसान को, हर नागरिक को मिल सकेगा।
ତେବେ ଉପକୂଳ ଅଞ୍ଚଳରେ ବସବାସ କରୁଥିବା ବ୍ୟକ୍ତିମାନେ ଉପକୂଳର ପ୍ରାକୃତିକ ପରିବେଶକୁ ସୁରକ୍ଷା କରିବା ସହିତ ସଫଳ ଘାଟି ଆନ୍ଦୋଳନ କରି ଏଠାକାର ଜନସାଧାରଣ ଜଣେ ଜଣେ ଲଢୁଆ ସୈନିକ ବୋଲି ପ୍ରମାଣିତ କରିଛନ୍ତି। ତେଣୁ ବନ୍ଦର ଓ ବିନାଶକାରୀ ପେଟ୍ରୋକେମିକାଲ୍ସ ପ୍ରକଳ୍ପକୁ ହଟାଇବା ପାଇଁ ଜନସାଧାରଣ ଏହି ଆନ୍ଦୋଳନ କରିଛନ୍ତି। ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଞ୍ଚାସୀନ ହୋଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସମାରୋହରେ ସ୍ଥାନୀୟ 6ଟି ପଞ୍ଚାୟତର ଶହ ଶହ ଜନସାଧାରଣ ଯୋଗ ଦେଇଥିଲେ।
ଯେ କୀର୍ତ୍ତନିଆ ପୋର୍ଟ ତ ଅଛି, ସେଠି କରୁନ, ସେଠି କାହିଁ କରୁନାହାନ୍ତି?
ରାଜ୍ୟ ସରକାର କହୁଛନ୍ତି ଆମେ ଲୋକଙ୍କ ଜାଗା ନେଉନୁ, ଆମେ ତ ଗୋଟେ ବନ୍ଦର 1 କିଲୋମିଟର ଆଗକୁ କରୁଛୁ ଜଳପଥରେ।
ତାର ଏଫେକ୍ଟଟା କେଉଁଠୁ ପଡ଼ିବ? ଖାଲି ଜମି ଆକ୍ୱାର କରିବେ ନାହିଁ, ବନ୍ଦରଟା ହେଇଗଲା ପରେ ଜମି ଆକ୍ୱାର ହେବନି।
ସେମାନେ 692 ଏକର ଜାଗା କହୁଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଇଟାକୁ ଆମେ ନେବୁ।
ସେଟା ନେବେ ଯେ ଏଠି ପେଟ୍ରୋକେମିକାଲ, ଏଠି କନସେନ୍ଟ୍ରେଟ୍ ପପୁଲେସନ୍ ବେଶୀ, ସେଠି କାହିଁ କରିବେ? କୀର୍ତ୍ତନିଆରେ କରିବାର କ'ଣ ଅସୁବିଧା ଅଛି? ସେଇ ଟାଟା କମ୍ପାନୀକି ଧାମରା ପୋର୍ଟ ତ ଦିଆଯାଇଥିଲା, ସେ ତାକୁ ବିକିକି ପଳେଇ ଆସିଛି, ଆଉ ଗୋଟେ ଜାଗା ନେବ, ପୁଣି ଆଗକୁ ତିଆରି କରିକି ବିକି ଦେଇକି ଆଉ ଗୋଟେ ଜାଗା ନେବ। ତେଣୁ ଏଠି କରିବାର ପ୍ରାକୃତିକ କାରଣ ଯୋଗୁଁ, ଜନବସତି ଯୋଗୁଁ ଏବଂ ଏଠି ଯେପରି ଚାଷବାସ କରି ଲୋକେ ଯେପରି ଭାବରେ ରହିଛନ୍ତି, ଏ ଜାଗା ଉପଯୁକ୍ତ ନୁହନ୍ତି। ତେଣୁ ଆମେ ବିକାଶ ଚାହୁଁଛୁ, କିନ୍ତୁ ବିକାଶ ଠିକ୍ ଜାଗାରେ ହେବା ଉଚିତ।
कंपनियां इस प्रकार का खेल खेलती है। आज अगर पोस्को को हटाने वालों को लगता है कि पान बरज की जमीन को भी कुछ 2 लाख कि अडानी अंबानी जैसे को लगता है कि मैं पूरा जिला खरीदूंगा, ये उनकी हिम्मत कैसे आती है? ସଂଗ୍ରାମ କରି ଦେଶ ପାଇଁ ଜୀବନକୁ ଦାଇ ଦେବା ସଂଗ୍ରାମୀ ଆମେ।
ଏ କଥା ପ୍ରତିଶ୍ରୁତି ରହୁଛି। ଜୟ ହିନ୍ଦ।
ଧନ୍ୟବାଦ ବିଜନ ବାବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।